ଦେଖନ୍ତୁ, ନାଗା ପରମ୍ପରା ଏଇଟା ଗୋଟେ ହେଲା ସ୍ୱତନ୍ତ୍ର ନିଆରା, କାରଣ ସମଗ୍ର ଭାରତବର୍ଷରେ ଆପଣ ହେଲା ଦେବୀ ମୂର୍ତ୍ତି ଦେଖୁଥିବେ, କିନ୍ତୁ ପୁରୀରେ ଆପଣମାନେ ସ୍ୱତନ୍ତ୍ର ଭାବରେ ଗୋଟେ ପୁରୁଷର ପ୍ରତୀକ ନାଗାକୁ ଆପଣ ମୂର୍ତ୍ତିମାନେ ଦେଖୁଛନ୍ତି। ଏଥିରେ ମନରେ ପ୍ରଶ୍ନ ଆସେ ଯେ ନାଗା ମୂର୍ତ୍ତି କାହିଁକି ହୁଆଯାଏ? ଏହାର ବଡ଼ ଉତ୍ତର ହେଲା ଯେ ଜଣେ ପୁରୁଷ ହୋଇ ମଧ୍ୟ ତାଙ୍କର ଶକ୍ତିର ପ୍ରତୀକ ରୂପେ ଆମେ କରୁ। ବନଦୁର୍ଗାଙ୍କ ଆବାହନରେ ଆଜି ହେଲା ନାଗା ମୂର୍ତ୍ତି ସବୁ ଜାଗାରେ ଆଜି ହେଲା ବିଦିତ ଅଛି। ସବୁଠାରୁ ବଡ଼ କଥା ହେଲା ଏହାର ପ୍ରଚାର ପ୍ରସାର ନିହାତି ଭାବରେ ହେବା ଦରକାର। କାରଣ କ'ଣ ନା ଯେତିକି ପରିମାଣରେ ଏଇ ଯେଉଁ ପୁରୀର ସଂସ୍କୃତି, କାରଣ ନାଗା ସମ୍ପ୍ରଦାୟ କଥା ହଉ କିମ୍ବା ଜଗନ୍ନାଥଙ୍କ ସଂସ୍କୃତି କଥା ହଉ, ତାଙ୍କର ଭେଷ ହୁଏ, ଏଗୁଡ଼ା ସବୁ ପ୍ରଚାର ପ୍ରସାର ଆବଶ୍ୟକତା ଅଛି। ଏଥିରେ ପ୍ରଶାସନ ନିହାତି ଭାବରେ ଧ୍ୟାନ ଦେବା ଦରକାର। ପ୍ରଶାସନ ଯଦି ଧ୍ୟାନ ଦେବ ତାହେଲେ ଏହାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ଭାରତବର୍ଷରେ ସମଗ୍ର ଜାଗାରେ ନାଗା ସଂସ୍କୃତି ପହଞ୍ଚି ପାରିବ ଆଉ ଏହା ଉପରେ କାମ କରିବା। ଏଥିରେ ୟୁଟ୍ୟୁବର୍ସମାନଙ୍କୁ ସାମିଲ କରାଯାଇପାରିବ, ଏଥିରେ ବିଭିନ୍ନ ଯେଉଁମାନେ ପ୍ରୋଜେକ୍ଟ କରୁଛନ୍ତି, ଡିଜିଟାଲ ପ୍ରୋଜେକ୍ଟ କରୁଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଯଦି ସରକାର ମନ୍ଦିରର ପ୍ରମୋସନ୍ ପାଇଁ କରୁଛନ୍ତି ତାହେଲେ କ'ଣ ନାଗା ସଂସ୍କୃତି ପାଇଁ କରିପାରିବେନି? ତେଣୁକରି ଏଇଟା ହେଇପାରିବ, କିଛି ବଡ଼ କଥା ନୁହଁ। ସରକାର ୟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର।
ନାଗା ହେଲା ଆମର ଇଏ ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରାର ଗୋଟେ ମୂଳ ପୂଜା। ଏଇ ପୂଜା ବିଭିନ୍ନ ଆଘେଡ଼ା ଓ ମଠମାନଙ୍କରେ ପାଳନ କରାଯାଇଥାଏ। ଇଏ ପୂଜାର ମାହାତ୍ମ୍ୟ ହେଲା ଆମର ଷଠି ଓଷା 16 ପୂଜାଠୁ ଆମର କୀଳା ପୂଜା କରାଯାଏ। ଷଠି ଓଷାଠୁ ଦୀର୍ଘ 18 ଦିନ ଭିତରେ ଆମେ ଇଏ କାର୍ଯ୍ୟ ସମ୍ପନ୍ନ କରୁ, ନାଗା ପୂଜା, ନାଗା କାମ ସମ୍ପନ୍ନ ହଉ। ଆମର ମା ଷଷ୍ଠୀଙ୍କର ପୂଜା ଆରମ୍ଭରୁ ଆମର ମାଆଙ୍କର ଦୁର୍ଗା ପୂଜା ସପ୍ତମୀ ପୂଜାରେ ଆମର ଏ ନାଗା ପୂଜା ପାଳନ କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ ସହିତ ମା ଏଇ ନାଗାର ଯୌତୁକ ପରମ୍ପରା ଅଛି, ସେ ପରମ୍ପରା ସହିତ ମାଆଙ୍କର ନାଗାଙ୍କର ପୂଜା ପାଳନ କରାଯାଏ। ଏବଂ ଏଇ ଆମେ ଦୀର୍ଘ 20 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ନାଗା କମିଟି କରିଆସୁଛି। ବର୍ତ୍ତମାନ ଆମର ସପ୍ତମୀଠୁ ପୂଜା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଦିନ ଆମର ବିସର୍ଜନ କରାଯିବ। ଏଇ ଆମେ ଏଠୁ ଏ ନାଗାକୁ ଆମେ ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରାର ଏ କଳାର ପ୍ରଦର୍ଶନ ବଜାୟ ରଖିବା ପାଇଁ ଆମେ ଶ୍ରୀକ୍ଷେତ୍ରକୁ ନେଇ ଆସିଥାଉ ବିଭିନ୍ନ ଆଡ଼ମ୍ବର ସହିତ, ବାଜା ଘଣ୍ଟ। ନାଗାର ଆମର ବିଭିନ୍ନ ଦେଖୁଛନ୍ତି, ଯାହା ବି ପିନ୍ଧିଛନ୍ତି ଠାକୁରେ ନାଗ, ଆମର ବାଘ ଦାନ୍ତ ଲାଗିବ, ବାଘ ଛାଲ ପିନ୍ଧିବେ, ମା ଆମର ବନ୍ଧୁକ ଧରିବେ, ଆଉ ରୁଦ୍ରାକ୍ଷ ପକାଇବେ, ଆମର ବିଭିନ୍ନ ପ୍ରକାର ହାତ ହତିଆର ତାଙ୍କର ଯେତକ ସାମଗ୍ରୀ ସବୁ ପିନ୍ଧି ଆମେ ତାଙ୍କୁ ସଜାସଜି କରି ଆମେ ତାଙ୍କୁ ଶ୍ରୀକ୍ଷେତ୍ର ପାଖକୁ ନେଇ ଆସୁ।
ସିଏ ତ ପୂର୍ବପୁରୁଷ ଆମ ହେଲା ଜେଜେବାପା ମାନେ ସବୁ କରି ଆସିଛନ୍ତି। କଲା ପରେ ପରେ ଆମେ ଜାଣିଲୁ ଯେ ଇଏ ହେଲା ଗୋଟେ ନାଗାମାନେ, ଇଏ ହେଲା ଠାକୁର। ଇଏ ଯେଉଁ ମାନେ ସପ୍ତମୀ, ଅଷ୍ଟମୀ, ନବମୀରେ ଯେଉଁ ପୂଜା ପାଉଛନ୍ତି ଏଇ ସମୟରେ, ଇଏ ହେଲେ ସବୁ ତ ବହୁତ ମାନେ ଇଏ ଲୋକ ସବୁ, ମାନେ ଦୁଷ୍ଟ ଲୋକମାନେ କହିବାକୁ ଚଳେ, ଆଉ ହେବି ଦୁଷ୍ଟ।
ତେଣୁ ଆମେ ଯେମିତି ହନୁମାନଙ୍କୁ ପୂଜା କରି ଶକ୍ତି ଭାବରେ, ତେଣୁ ଏଇ ପୂଜା ସମୟରେ ନାଗାଙ୍କୁ ପୂଜା କରାଯାଏ।
ନାଗାଙ୍କୁ ଏଇ ସମୟରେ କାହିଁ ପୂଜା କରାଯାଏ ଯେ ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀ ଏଇ ଯେଉଁ ସବୁ ରହିଲା, ଇଏ ଯେଉଁ ଦେବୀମାନେ ପୂଜା ପାଉଛନ୍ତି, ଇଏ ତାଙ୍କ ସହିତ ଇଏ ସେଇ ଟାଇମ୍ରେ ଇଏ ହେଲେ ଜଣେ ଜଣେ ଯୋଦ୍ଧା, ଶକ୍ତିମାନ ସବୁ ଯୋଦ୍ଧା ଏମାନେ ଥିଲେ, ଯାଇକି ସେମାନଙ୍କୁ ସବୁ ଇଏ କରୁଥିଲେ।
ତାକୁ ବିସର୍ଜନ କେମିତି କ'ଣ କରାଯାଏ?
ଆକୁ ବିସର୍ଜନ କରାଯାଏ ଆମର ହେଲା ତ ତିନି ପୂଜା କହିଲି, ସପ୍ତମୀ, ଅଷ୍ଟମୀ, ନବମୀ ତିନି ପୂଜା। ଦଶମୀ ଦିନ ଶାନ୍ତି ହୋମ ହେଇଗଲା, ବିସର୍ଜନ ହୋମ ହେଲା ପରେ ଗୋଟେ ଦିନ ବିଶ୍ରାମ, ତାପରେ ଯିବେ ଭସାଣିକି ଯିବେ। ଭସାଣିରୁ ସୋମବାର ଫେରିଲା ପରେ ଆମର ନିଜ ଜେଗା ପୋଖରୀରେ ବିସର୍ଜନ ହୁଏ। ନାଗାଙ୍କର ବେଶଭୂଷା ତ ତାଙ୍କର ତ ମାନେ ସଜ ହତିଆର ପ୍ରବଳ, ବାଙ୍କ ଛୁରୀଠୁ ଧରିକିରି ଯେ ବାଲିଠୁ ଧରିକିରି ତ୍ରିଶୂଳ ଧରିକି ମୁଣ୍ଡରେ ହାଣ୍ଡିଆ ଦେହରେ ହାଣ୍ଡିଆ ରହିଲା, ତ ବହୁ କିଛି ତାଙ୍କର ସଜ ହତିଆର। ତାଙ୍କର ସଜ ହତିଆର ନ ରହିଲେ ସେ କରିବେ କେମିତି? ତାଙ୍କ କାମ ତ ସେଇଆ, ସଜ ହତିଆର ଧରିକିରି ଦେବାଦେବୀମାନଙ୍କୁ ସବୁ ଚାରିପଟ ରହିଲେ।